ମୋତେ ଡେଡଲାଇନ୍ ଦିଆହେଇଥିଲା ଯେ 11:45 ବେଳକୁ ଘରେ ପହଞ୍ଚିବାର ଅଛି। ସୁଟିଂ ସେଟ୍ରେ ଥିଲି, ସେ ବାରମ୍ବାର ଫୋନ୍ ବି କରୁଥିଲେ, ଫୋନ୍ ବି ଉଠେଇ ପାରିନଥିଲି। ତ ମୁଁ ବହୁତ ଡରି ଡରି ଆସିଥିଲି ଯେ ବହୁତ ରାଗିଥିବେ। କିନ୍ତୁ ପହଞ୍ଚିଲା ବେଳକୁ ଘରେ ତକିଆ ପାଖରେ ଗୋଟେ ଲେଟରଟି ଥିଲା ଆଉ ସେ ଲେଟରରେ ଏତେ ସୁନ୍ଦର ଗୋଟେ ମେସେଜ ଥିଲା, ଯେଉଁଟା ମୋତେ ଆହୁରି ଏନକରେଜ କଲା। ଆଉ ସେଇଟା ମୁଁ ଆଜି ମୋର ସୋସିଆଲ ମିଡ଼ିଆରେ ବି ପକେଇଛି। ଆଜି ଫ୍ଲାଟ୍ ₹100 ଟିକେଟ୍ କରିକି ଓଡ଼ିଆ ସିନେମା ପ୍ରେମୀମାନଙ୍କୁ ଗୋଟେ ଉପହାର ଦେଇଛନ୍ତି ମହାରାଜା ସିନେମା ହଲ୍। ଆଉ ଦର୍ଶକ ବି କାଲି ଅନଲାଇନ୍ ବୁକିଂ ଷ୍ଟାର୍ଟ ହେବାର ମାତ୍ର 2 ଘଣ୍ଟା ଭିତରେ ହାଉସଫୁଲ୍ କରିଦେଇଛନ୍ତି। ତ କୌଣସି ପର୍ବ ନୁହେଁ, ଆଜି ଗୋଟେ ୱାର୍କିଂ ଡେ, କିନ୍ତୁ ଏଇ ଯେଉଁ ଆଶୀର୍ବାଦ, ଏଇ ଯେଉଁ ଭଲ ପାଇବା, ମୋତେ ଲାଗୁନି ଏଇଟା ସବ୍ୟସାଚୀର ଜନ୍ମଦିନ, ଏଇଟା ପୁଷ୍କରର ଜନ୍ମଦିନ ଆଉ ପୁଷ୍କରା ପାଇଁ ଭଲ ପାଇବା।
100 ଟଙ୍କା ଟିକେଟ୍ କାହିଁକି କଲେ? ଆପଣଙ୍କ ଜନ୍ମଦିନ ପାଇଁ କଲେ କି ଲୋକଙ୍କ ଭଲ ପାଇବା?
ନିଶ୍ଚିତ ଭାବେ ଏଇଟା ତାଙ୍କର ଓଡ଼ିଆ ସିନେମା ପ୍ରତି ଥିବା ସମ୍ମାନ ଆଉ ଓଡ଼ିଆ ସିନେମା ପ୍ରତି ଥିବା ଭଲ ପାଇବା। ଆଉ ଆଜି ଖାଲି ମହାରାଜା ହଲ୍ ନୁହେଁ, ବ୍ରହ୍ମପୁରରେ ଥିବା ରୁକ୍ମଣୀ ଥିଏଟର ବି ଆଜି 100 ଟଙ୍କା ଟିକେଟରେ ଫ୍ଲାଟ୍ ସମସ୍ତଙ୍କୁ ଆଜି ଦର୍ଶକଙ୍କୁ ଏଇଟା ଗୋଟେ ଉପହାର ଦେଇଛନ୍ତି। ଆଉ ତା ସହିତ ଅନେକ ଅଲଗା ଜାଗାରେ ମଧ୍ୟ ଏଇଭଳିଆ ପଦକ୍ଷେପ ହଲ୍ର ଓନର ମାନେ ନେଇଛନ୍ତି। ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଘଟୁଛି। ଆଉ ମାନେ କ'ଣ କହିବି, ମାନେ ଏଇଟା ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ କଥାକୁ ଏଇଟା ଆମକୁ ସୂଚେଇ ଦଉଛି ଯେ ଓଲିଉଡ ଇଣ୍ଡଷ୍ଟ୍ରି କୁଆଡ଼େ ଯାଉଛି।
ଫ୍ୟାନ୍ସ ମାନଙ୍କର ଭଲ ପାଇବା ଦେଖି ଇମୋସନାଲ ହେଇଗଲେ?
ସେ ଇମୋସନ ମୋର ଗଣେଶ ପୂଜାରୁ ଚାଲିଛି। ଆଉ ମତେ ଲାଗୁଛି ଯୋଉ ଭଳିଆ ଦର୍ଶକ ମତେ ଇମୋସନାଲ କରୁଛନ୍ତି, ଦୁର୍ଗା ପୂଜାରେ ବି ଏଥର ପୁଷ୍କରା ହିଁ ଥିବ। କାଳୀ ପୂଜା ପର୍ଯ୍ୟନ୍ତ ପୁଷ୍କରା ଟାଣିକି ଯାଉଥିବ। ଆଉ ଏଇ ଦାୟିତ୍ୱ ଆପଣଙ୍କୁ ମୁଁ ଦେଇଦେଲି।
ଆଚ୍ଛା, ଏ ଲିଙ୍ଗରାଜ ପାଖରୁ ଏଇଟା ବୋଧେ
ଆଜି ଦେଖନ୍ତୁ, ଏଇଟା କେତେ ବଡ଼ ଗୋଟେ ଆଶୀର୍ବାଦ ଯେ ଦର୍ଶକଙ୍କର ତ ଆଶୀର୍ବାଦ ମିଳୁଛି, କିନ୍ତୁ ଯେତେବେଳେ ମୁଁ ଇଣ୍ଟରଭାଲରେ ହଲ୍ ଭିତରକୁ ଯାଇଥିଲି ଆଉ ଦର୍ଶକଙ୍କ ସାଙ୍ଗରେ ସେମାନେ ମୋତେ ୱିଶ୍ କରୁଥିଲେ, ଠିକ୍ ସେତିକି ସମୟରେ ଜଣେ ଲିଙ୍ଗରାଜ ପ୍ରଭୁଙ୍କର ଜଣେ ସେବାୟତ ସେ ହଲ୍ ଭିତରେ ଆସିକି ସିଏ ଏଇଟା ଆଣିକି ଆସିଥିଲେ ମୋତେ ଏଇଟା ଦେବେ ବୋଲି। ଆଉ ପ୍ରଭୁଙ୍କର ଏଇ ଯୋଉ ବାନାଟି ମୋ ବେକରେ ସେ ବାନ୍ଧି ଦେଇଛନ୍ତି। ଆଉ ମୋତେ ବେଷ୍ଟ ଗିଫ୍ଟ ମୁଁ କହିପାରିବି ଯେ ପ୍ରଭୁଙ୍କ ଆଶୀର୍ବାଦ ମୋତେ ଗୋଡ଼େଇ ଗୋଡ଼େଇ ମୋ ପାଖରେ ହଲ୍ରେ ବି ପହଞ୍ଚି ଯାଉଛି। ଆଉ ଏଇ ସବୁତକ କେବଳ ଗୋଟେ ଅଦ୍ଭୁତ ଅଦୃଶ୍ୟ ଆଶୀର୍ବାଦ ପାଇଁ କାମ କରୁଛି। ଅଗଣିତ ଓଡ଼ିଶାବାସୀ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ମୋତେ ନିଜ ପରିବାରର ଗୋଟେ ସଦସ୍ୟ ବୋଲି ଭାବିଛନ୍ତି, ତାଙ୍କ ଆଶୀର୍ବାଦ ପାଇଁ ଆଜି ସଫଳତା ମିଳିଛି।
ଦାଢ଼ି ଏବେ କାଟି
ଯୋଉ ପର୍ଯ୍ୟନ୍ତ ପୁଷ୍କରା ସିନେମା ହଲ୍କୁ ଲୋକ ଆସୁଛନ୍ତି, ଦର୍ଶକ, ଗୋଟିଏ ଦର୍ଶକ ବି ସିନେମା ହଲ୍କୁ ଯୋଉ ପର୍ଯ୍ୟନ୍ତ ଆସୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ଦାଢ଼ି କାଟିବିନି। ପୁଷ୍କରା ଏମିତି ପୁଷ୍କରା ହେଇକି ହିଁ ଥିବ। ଆଉ ଭାବିଥିଲି ଗଣେଶ ପୂଜା ପରେ 7 ଦିନ ପରେ ବୋଧେ ଦର୍ଶକ ଆଉ ହଲ୍ରେ ହେବେନି, କାଟିବାକୁ ପଡ଼ିବ। 20 ଦିନ ହେଇଗଲାଣି। ଦଶହରା ଆଉ ମାତ୍ର 10-12 ଦିନ ଦଶହରା ରହିଲା। ତ ଦଶହରାରେ ବି ସିନେମା ଚାଲିବ। ଦଶହରା ପରେ କାଳୀ ପୂଜା ପର୍ଯ୍ୟନ୍ତ ବି ସବ୍ୟସାଚୀର ଏଇ ଦାଢ଼ି ଏମିତି ଥାଉ, ସେଟା ଆପଣଙ୍କ ଦାୟିତ୍ୱ।
ଭାଇ, ଅର୍ଚିତା ମ୍ୟାମ୍ ଏଥର ବର୍ଥଡେ ସେଲିବ୍ରେଟ କରିବା ପାଇଁ କେମିତି ଭାବୁଛନ୍ତି?
ଅର୍ଚିତାଙ୍କର କାଲି ଯାହା ପ୍ଲାନ୍ ଥିଲା, ମୁଁ ତ ଅଲରେଡି ତାଙ୍କର ପ୍ଲାନ୍କୁ ଫେଲ୍ କରିଦେଇଛି। କାଲି ଆମର ପୁଷ୍କରାର ଗୋଟେ ପ୍ରମୋସନାଲ ସୁଟ୍ ଥିଲା। ମୋତେ ଡେଡଲାଇନ୍ ଦିଆହେଇଥିଲା ଯେ 11:45 ବେଳକୁ ଘରେ ପହଞ୍ଚିବାର ଅଛି, କାହିଁକିନା ଗୋଟେ ସରପ୍ରାଇଜ୍ କେକ୍ କଟିଂ ପ୍ଲାନ୍ ସେ କରିଥିଲେ। ମୁଁ ପହଞ୍ଚିଲି ଘରେ ରାତି 4:30ରୁ 4:45 ବେଳକୁ। ସୁଟିଂ ସେଟ୍ରେ ଥିଲି, ସେ ବାରମ୍ବାର ଫୋନ୍ ବି କରୁଥିଲେ, ଫୋନ୍ ବି ଉଠେଇ ପାରିନଥିଲି। ତ ମୁଁ ବହୁତ ଡରି ଡରି ଆସିଥିଲି ଯେ ବହୁତ ରାଗିଥିବେ। କିନ୍ତୁ ପହଞ୍ଚିଲା ବେଳକୁ ଘରେ ସିଏ ତ ଶୋଇପଡ଼ିଥିଲେ। ତକିଆ ପାଖରେ ଗୋଟେ ଲେଟରଟି ଥିଲା ଆଉ ସେ ଲେଟରରେ ଏତେ ସୁନ୍ଦର ଗୋଟେ ମେସେଜ ଥିଲା, ଯେଉଁଟା ମୋତେ ଆହୁରି ଏନକରେଜ କଲା। ଆଉ ସେଇଟା ମୁଁ ଆଜି ମୋର ସୋସିଆଲ ମିଡ଼ିଆରେ ବି ପକେଇଛି, ଦେଖିଦେବେ ସେଇଟା ଆପଣ। କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ଯେଉଁ ଆଶୀର୍ବାଦ ଦରକାର, ସମସ୍ତେ କୁହନ୍ତି ସ୍ୱାମୀ ଆଶୀର୍ବାଦ ଦିଅନ୍ତି ସ୍ତ୍ରୀମାନଙ୍କୁ, କିନ୍ତୁ ସ୍ତ୍ରୀଙ୍କର ବି କେତେ ଆଶୀର୍ବାଦ ଥାଏ ସ୍ୱାମୀଙ୍କର, ସେଇଟା ସେଇ ପୋଷ୍ଟ ଦେଖିଲେ ଆପଣ ଜାଣିପାରିବେ।
ପୁଷ୍କରାଟା ହିଁ ତାଙ୍କ ଆଶୀର୍ବାଦ।
ନିଶ୍ଚିତ ଭାବରେ ପୁଷ୍କରା ପଛରେ ସମସ୍ତଙ୍କର ବହୁତ ଅବଦାନ ଅଛି, ଅର୍ଚିତାଙ୍କର ବି ଅବଦାନ ଅଛି। 3 ବର୍ଷ ଗୋଟେ ପୁଷ୍କରାକୁ ଘରେ ହ୍ୟାଣ୍ଡେଲ କରିବା ସହଜ କଥା ନୁହେଁ।
Thank you so much, sir, thank you so much, all the best. ପୁଷ୍କରା ପାଇଁ ଲୋକଙ୍କର ଭିଡ଼ ଜମୁଛି, ଅନେକ ଭଲ ପାଇବା ମଧ୍ୟ ମିଳୁଛି। ଆଜି ତାଙ୍କର ବର୍ଥଡେ, ଆଉ ଜଣେ କଳାକାର ତାଙ୍କ ବର୍ଥଡେକୁ ଫିଲ୍ମ ହଲ୍ରେ ମନାଇଛନ୍ତି ଆଉ ସେଇଟା ବହୁତ ହି ଅନେକ। ଆଶା କରୁଛି ଆପଣ ପୁଷ୍କରାକୁ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।